ସରିଲା ବିଶ୍ୱ ପ୍ରସିଦ୍ଧ କଟକର ବାଲିଯାତ୍ରା। ଶେଷ ହୋଇଛି କଟକର ଐତିହାସିକ ବାଲିଯାତ୍ରା। 9 ଦିନ ଧରି ଚାଲିଥିବା ଏସିଆର ସର୍ବବୃହତ ମୁକ୍ତକାଶ ବାଣିଜ୍ୟ ମେଳା। ସବୁ ବର୍ଷଠାରୁ ଏ ବର୍ଷ ଅଧିକ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ବାଲିଯାତ୍ରାରେ ବ୍ୟବସାୟୀମାନେ ଭଲ ବ୍ୟବସାୟ କରିଥିବା ବେଳେ ବାଲିଯାତ୍ରା ପ୍ରେମୀମାନେ ବି ଭରପୁର ମନୋରଞ୍ଜନ ଉଠାଇଥିଲେ। 9 ଦିନର ବାଲିଯାତ୍ରା ମୌଜ ମସ୍ତି ପରେ ବାଲିଯାତ୍ରା ଶେଷ ହୋଇଛି। ପୁଣି ଦର୍ଶକଙ୍କ ଅପେକ୍ଷା ଆର ବର୍ଷକୁ। ଚଳିତ ବର୍ଷ ବାଲିଯାତ୍ରାରେ 9 ଦିନରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଥିବା ବେଳେ ଏହି 9 ଦିନରେ ବ୍ୟବସାୟ 100 କୋଟି ଟଙ୍କା ଟପି ଯାଇଥିବା ଆକଳନ କରାଯାଇଛି। ନଭେମ୍ବର 27ରୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା ବାଲିଯାତ୍ରା। ଚଳିତ ବର୍ଷ ବାଲିଯାତ୍ରା ପଡ଼ିଆରେ ଲୋକଙ୍କୁ ମିଳିଥିଲା ଏକ ନିଆରା ଅନୁଭୂତି। ପ୍ରଥମ ଥର ପାଇଁ ତିଆରି ହୋଇଥିଲା ଅଣ୍ଡର ୱାଟର ଟନେଲ ଆକ୍ୱାରିୟମ, ଯେଉଁଠି ଦର୍ଶକ ସମୁଦ୍ର ଭିତରେ ଚାଲି ଚାଲି ଯିବାର ଅନୁଭବ ସହ ଅସଂଖ୍ୟ ମାଛ ଦେଖିବାର ସୁଯୋଗ ପାଇଥିଲେ। ଟନେଲ ଭିତରେ ସମୁଦ୍ର ତଳର ନିଆରା ଅନୁଭୂତି। ଯୁଆଡ଼େ ଆଖି ବୁଲାଇବେ ଦେଖିବାକୁ ମିଳୁଥିଲା ଭଳିକି ଭଳି ଜଳଜୀବ। କଳା, ଧଳା, ନାଲି, ହଳଦିଆ ଛାପଛାପିକା ମାଛ ସାଙ୍ଗକୁ ଜେଲଫିସ୍, ଆହୁରି କେତେ କ'ଣ। କଟକ ବାଲିଯାତ୍ରା ପଡ଼ିଆରେ କରାଯାଇଥିବା ଅଣ୍ଡର ୱାଟର ଟନେଲ ଆକ୍ୱାରିୟମ 200 foot ଲମ୍ବ ଓ 60 ଫୁଟ ଚଉଡ଼ାର ଏହି ଟନେଲରେ ରହିଥିଲେ ହଜାରରୁ ଅଧିକ ପ୍ରଜାତିର ସାମୁଦ୍ରିକ ମାଛ। କେବଳ ଏହି ଟନେଲ ଆକ୍ୱାରିୟମ ଭିତରେ ମାଛ ଥିଲେ ତାହା ନୁହେଁ, ବରଂ ଫଟୋ ସେସନ ପାଇଁ ବଡ଼ ବଡ଼ ହାତୀର ପ୍ରତିମୂର୍ତ୍ତି ମଧ୍ୟ ରଖାଯାଇଥିଲା। ମହାନଦୀର ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟାରେ ଶେଷ ହୋଇଛି କଟକର ଐତିହାସିକ ବାଲିଯାତ୍ରା। କଟକରୁ ସ୍ମୃତି ଅଭିଲିପ୍ସାଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।